Welcome to everyone. ତ ଏ ସେସନରେ ଆଜି ଆମେ INC, ଯେଉଁଟାକି ମଡର୍ନ ହିଷ୍ଟ୍ରିର ବହୁତ important area, Indian National Congress ବିଷୟରେ ଆମେ କିଛି ଜାଣିବା ଆଜି। ତ ମୁଁ କେବଳ ଏଇଟା ମୋର ହ୍ୟାଣ୍ଡ ରିଟେନ୍ ନୋଟ୍ ଅଛି, ହେଲା। ତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଏରିଆ ମୁଁ ଯାହାକୁ ନୋଟ୍ସ କରିଛି, ସେଟା ହିଁ ଡିସ୍କସ୍ କରୁଛି ମୁଁ। ତ first of all, National Congress କେବେ ଫର୍ମ ହେଲା? ତ ଫାଉଣ୍ଡେଡ୍ 1885, ହେଲା, ଡିସେମ୍ବର 28ରେ ନ୍ୟାସନାଲ୍ କଂଗ୍ରେସ କ'ଣ ହେଇଥିଲା? ଫର୍ମେସନ୍ ହେଇଥିଲା 1885। ତାର ଫାର୍ଷ୍ଟ ପ୍ରେସିଡେଣ୍ଟ ଥିଲେ WC Banerjee, ହେଲା। WC Banerjee was first president of Indian National Congress, ଯେଉଁଟାକି କେଉଁଠି ହେଇଥିଲା? ବମ୍ବେରେ ହେଇଥିଲା। ଯେତିକି ଇନଫର୍ମେସନ୍ ଅତି ଆବଶ୍ୟକ, ତାକୁ ନିହାତି ମନେ ରଖିବା ଆବଶ୍ୟକ, ହେଲା। ଯେଉଁଟାକି ଫାଉଣ୍ଡ କେବେ ହେଲା? 1885ରେ। ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? WC Banerjee. ସେଟା କେଉଁଠି ହେଇଥିଲା? ବମ୍ବେରେ ହେଲା, ଯେଉଁଟା ଏକ୍ଜାମରେ ପଚାରେ। ସେକେଣ୍ଡ ସେସନ୍ ହେଲା, ସେକେଣ୍ଡ ସେସନ୍ ଗୋଟେ କୋଲକାତାରେ ହେଇଥିଲା ଏବଂ ଦାଦାଭାଇ ନାରୋଜି କ'ଣ ଥିଲେ? ତାର ପ୍ରେସିଡେଣ୍ଟ ଥିଲେ, ସେକେଣ୍ଡ ପ୍ରେସିଡେଣ୍ଟ ହେଲା ଦାଦାଭାଇ ନାରୋଜି। ଆଉ ଯେଉଁଟା କୋଲକାତା ସେସନ୍, ସେଟା 1886ରେ ହେଲା, 1886। ଥାର୍ଡ ସେସନ୍ ଗୋଟେ ମଦ୍ରାସରେ ହେଇଥିଲା ଆଉ ବଦରୁଦ୍ଦିନ ତୈୟବଜୀ କ'ଣ ଥିଲେ? ତାର ପ୍ରେସିଡେଣ୍ଟ ଥିଲେ। ଆଉ ମୁଖ୍ୟ ଜିନିଷ ହେଉଛି ଫାର୍ଷ୍ଟ ମୁସଲିମ ପ୍ରେସିଡେଣ୍ଟ ହେଲା। ଫାର୍ଷ୍ଟ ମୁସଲିମ ପ୍ରେସିଡେଣ୍ଟ ଯଦି କିଏ ପଚାରିବ, ତାହେଲେ ବଦରୁଦ୍ଦିନ ତୈୟବଜୀ, ଯିଏକି third president of Indian National Congress ହେଲା, where first president, Muslim president of Indian National Congress, Badruddin Tyabji ହେଲା। Badruddin Tyabji was the third president of INC and first Muslim president of INC ହେଲା। ଫୋର୍ଥ ସେସନ୍ କୋଉଠି ହେଇଥିଲା? ଫୋର୍ଥ ସେସନ୍ ଯୋଉଟାକି ଆହ୍ଲାବାଦରେ ହେଇଥିଲା। ଫୋର୍ଥ ସେସନ୍ଟା କୋଉଠି ହେଇଥିଲା? ଆହ୍ଲାବାଦରେ ହେଇଥିଲା। ଆଣ୍ଡ ଫାର୍ଷ୍ଟ ଇଂଲିଶ ପ୍ରେସିଡେଣ୍ଟ କିଏ ଥିଲେ? George Yule, first English president. ତାହେଲେ ପ୍ରଥମଟା ହେଲା 1885, ତାପରେ 86, ତାପରେ 87, ତାପରେ 88। ଏଇଟା ହେଲା WC Banerjee. ଏଟା ହେଇଗଲା ଆମର ଆହ୍ଲାବାଦ। କୋଲକାତାରେ କିଏ ହେଲା? ଦାଦାଭାଇ ନାରୋଜି। 87 ହେଲା ବଦରୁଦ୍ଦିନ ତୈୟବଜୀ। ତାପରେ ହେଇଗଲା ଆମର କିଏ? George Yule. George Yule ହେଲେ first English president. First English president କିଏ ଥିଲେ? George Yule. ତାପରେ ଇମ୍ପୋର୍ଟାଣ୍ଟ ସେସନ୍ ସବୁ, 1896ରେ ଗୋଟେ ସେସନ୍ ହେଇଥିଲା ଇମ୍ପୋର୍ଟାଣ୍ଟ କ'ଣ? କାଲକାଟା ସେସନ୍, ଯୋଉଟାକି ଫାର୍ଷ୍ଟ ଟାଇମ୍ ବନ୍ଦେ ମାତରମ୍ ତାକୁ କ'ଣ ହେଇଥିଲା? ଗାନ କରାଯାଇଥିଲା ଫାର୍ଷ୍ଟ ଟାଇମ୍ ବନ୍ଦେ ମାତରମ୍ ହେଲା। ପ୍ରେସିଡେଣ୍ଟ କିଏ ଥିଲେ? ରହିମତୁଲ୍ଲା ସୟାନୀ। ରହିମତୁଲ୍ଲା ସୟାନୀ ହେଲା। ବନ୍ଦେ ମାତରମ୍ ଫାର୍ଷ୍ଟ ଟାଇମ୍ ରିସାଇଟ୍ ହେଇଥିଲା ଯୋଉଟାକି କାଲକାଟା ସେସନ୍ 1896ରେ ହେଲା। ସେଥିପାଇଁ ଏଇଟା ଇମ୍ପୋର୍ଟାଣ୍ଟ। ପଚାରିଦେବ ଏମିତି, ଯେତେବେଳେ କଂଗ୍ରେସ କୋଉ ସେସନରେ ବନ୍ଦେ ମାତରମ୍ ଫାର୍ଷ୍ଟ ଟାଇମ୍ ରିସାଇଟ୍ କରାଯାଇଥିଲା, ତାହେଲେ ସେଟା ହବ କୋଉଟା? ଆମର କାଲକାଟା ସେସନ୍ 1896, 1896। ଆଉ ତାର ପ୍ରେସିଡେଣ୍ଟ କିଏ ଥିଲେ? ରହିମତୁଲ୍ଲା ସୟାନୀ। ତାପରେ ଇମ୍ପୋର୍ଟାଣ୍ଟ ସେସନ୍ 1905 ବା 1905, ଯୋଉଟାକି ବନାରସରେ ହେଇଥିଲା ହେଲା। ପ୍ରେସିଡେଣ୍ଟ କିଏ ଥିଲେ? ଗୋପାଳ କୃଷ୍ଣ ଗୋଖଲେ। ଗୋପାଳ କୃଷ୍ଣ ଗୋଖଲେ ଥିଲେ ତାର କ'ଣ ପ୍ରେସିଡେଣ୍ଟ। ଆଉ ସେଠି କ'ଣ ହେଇଥିଲା? ପ୍ରୋକ୍ଲେମେସନ ଅଫ ସ୍ୱଦେଶୀ ମୁଭମେଣ୍ଟ, ସ୍ୱଦେଶୀ ମୁଭମେଣ୍ଟର ଡିକ୍ଲାର ହେଇଥିଲା ହେଲା। ପ୍ରୋକ୍ଲେମର ସିନୋନିମ୍ ହେଉଛି ଡିକ୍ଲାର, ଯୋଉଟା ଅଫିସିଆଲ ଡିକ୍ଲାରେସନ ତାକୁ ପ୍ରୋକ୍ଲେମେସନ କୁହନ୍ତି ହେଲା। ତ 1905ରେ ବନାରସ ସେସନ, ପ୍ରେସିଡେଣ୍ଟ କିଏ ଥିଲେ? ଗୋପାଳ କୃଷ୍ଣ ଗୋଖଲେ, ଯୋଉଠି ସ୍ୱଦେଶୀ ମୁଭମେଣ୍ଟର ଡିକ୍ଲାରେସନ ହେଇଥିଲା। ସ୍ୱଦେଶୀ ମୁଭମେଣ୍ଟ ଇମ୍ପୋର୍ଟାଣ୍ଟ ଏରିଆ। ତାପରେ 1907, 1907, 1907ରେ ସୁରତ। ଏଇଟା ଇମ୍ପୋର୍ଟାଣ୍ଟ କ'ଣ? କଂଗ୍ରେସ ସ୍ପ୍ଲିଟ୍ ହେଇଥିଲା, ଭାଙ୍ଗିଥିଲା। ଏଠି ଦୁଇଟା ଗ୍ରୁପ ହେଇଯାଇଥିଲେ, ଗୋଟେ ହେଲା ମଡରେଟ୍ ଆଉ ଗୋଟେ ଏକ୍ସଟ୍ରିମିଷ୍ଟ ହେଲା। ମଡରେଟ୍ ଆଉ ଏକ୍ସଟ୍ରିମିଷ୍ଟ, ଠିକ ଅଛି। ଦୁଇଟା ଗ୍ରୁପ ହେଇଥିଲେ 1907ରେ। କୋଉ ସେସନ? ସୁରତ ସେସନ। ଇମ୍ପୋର୍ଟାଣ୍ଟ ହେଲା କିଏ ଥିଲେ କ'ଣ ପ୍ରେସିଡେଣ୍ଟ? ରାସବିହାରୀ ବୋଷ। ରାସବିହାରୀ ବୋଷ ଥିଲେ ପ୍ରେସିଡେଣ୍ଟ। 1907 ମସିହା ସୁରଟ ସେସନ ସ୍ପ୍ଲିଟ୍ ହେଇଥିଲା ହେଲା। କଂଗ୍ରେସ ଯୋଉଟାକି INC split ହେଇଥିଲା। ଏମିତି ବି ପଚାରିପାରେ, INC କେବେ ଫାର୍ଷ୍ଟ ଟାଇମ୍ INC କେବେ ସ୍ପ୍ଲିଟ୍ ହେଲା? ତାହେଲେ 1907ରେ ସ୍ପ୍ଲିଟ୍ ହେଲା। ୱାନ୍ ଡେ ଏକ୍ଜାମରେ ବି ଆସିପାରେ ଏମିତି, INC କେବେ ସ୍ପ୍ଲିଟ୍ ହେଇଥିଲା, କିମ୍ବା INC split ହେବା ସମୟରେ କିଏ ଥିଲେ ପ୍ରେସିଡେଣ୍ଟ? ରାସବିହାରୀ ବୋଷ। କିମ୍ବା INC split କୋଉ ସେସନରେ ହେଇଥିଲା? ଆମର ସୁରଟ ସେସନ। କେବେ ହେଇଥିଲା? 1907ରେ ହେଇଥିଲା। ଓକେ। ଆଉ ଏଠି କ'ଣ ହେଇଥିଲା? ଫାର୍ଷ୍ଟ ଟାଇମ୍ 1911ରେ ଫାର୍ଷ୍ଟ ଟାଇମ୍ ଜନଗଣ ମନ, ଠିକ ଅଛି, ଏଟା ବି ରିସାଇଟ୍ କରାଯାଇଥିଲା। ପ୍ରେସିଡେଣ୍ଟ ଥିଲେ BN ଧର। BN ଧର ଥିଲେ ପ୍ରେସିଡେଣ୍ଟ ହେଲା। ଏଟା ହେଇଥିଲା 1911ରେ। କେତେ? 1911ରେ। ଓକେ। ତାପରେ 1916 ଲକ୍ଷ୍ନୌ ପ୍ୟାକ୍ଟ। ଲକ୍ଷ୍ନୌ ପ୍ୟାକ୍ଟ, AC Majumdar. AC Majumdar ଥିଲେ କ'ଣ ପ୍ରେସିଡେଣ୍ଟ ଥିଲେ କଂଗ୍ରେସର। ଏଠି କଂଗ୍ରେସ କ'ଣ ହେଇଥିଲା? ମିଶିଥିଲା। ଯୋଉ ଆମର ଭାଙ୍ଗି 1907ରେ ଯୋଉ କଂଗ୍ରେସ କ'ଣ ହେଇଥିଲା? ସ୍ପ୍ଲିଟ୍ ହେଇଥିଲା। 1907ରେ ଯୋଉ କଂଗ୍ରେସ ସ୍ପ୍ଲିଟ୍ ହେଇଥିଲା, ସେଟା 1916ରେ କ'ଣ ହେଇଥିଲା? ପୁଣି ୟୁନାଇଟ୍ ହେଇଥିଲେ। ତାପରେ ଲକ୍ଷ୍ନୌ ପ୍ୟାକ୍ଟ ହେଇଥିଲା ସାଇନ୍। ସେଇ ସମୟରେ କଂଗ୍ରେସ ଆଉ ମୁସଲିମ ଲିଗ ମଝିରେ 1916ରେ କ'ଣ ହେଇଥିଲା? ଆମର ଲକ୍ଷ୍ନୌ ପ୍ୟାକ୍ଟ ହେଇଥିଲା। ତାପରେ 1917 ସେସନଟା ଇମ୍ପୋର୍ଟାଣ୍ଟ, କାହିଁକିନା କାଲକାତାରେ ହେଇଥିଲା। Annie Besant, first woman president of INC, Annie Besant.
ଆନି ବେସାନ୍ତ ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ ହେଲା। ଆନି ବେସାନ୍ତ ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ ଆଇଏନ୍ସିର। କୋଉ ସେସନ୍ ଥିଲା? କାଲକାଟା ସେସନ୍। କେବେ, ଟାଇମ୍ କ'ଣ ଥିଲା? 1917 ହେଲା, 1917। ତ 1917ରେ କାଲକାଟା ସେସନ୍ରେ ଆନି ବେସାନ୍ତ ଫାଷ୍ଟ ଟାଇମ୍ ଓମେନ୍ ପ୍ରେସିଡେଣ୍ଟ ହେଇଥିଲେ ହେଲା। ତାପରେ 1918ର ସେସନ୍ ଇମ୍ପୋର୍ଟାଣ୍ଟ ଏଥିପାଇଁ, ସ୍ପେଶିଆଲ ସେସନ୍ ଗୋଟେ ହେଇଥିଲା ଏଠି। ସ୍ପେଶିଆଲ ସେସନ୍ କୋଉଠି ହେଇଥିଲା? ବମ୍ବେରେ ହେଇଥିଲା। ସୈୟଦ ହସନ ଇମାମ, ସୈୟଦ ହସନ ଇମାମ କ'ଣ ଥିଲେ? ତାର ପ୍ରେସିଡେଣ୍ଟ ଥିଲେ। ଯେହେତୁ ସ୍ପେଶିଆଲ ସେସନ୍, ସେଥିପାଇଁ ମୁଁ ଏଟାକୁ ରଖିଛି ନୋଟ୍ସରେ, ସ୍ପେଶିଆଲ ସେସନ୍ 1918। ତାପରେ 1919 ଅମୃତସର ସେସନରେ ପ୍ରେସିଡେଣ୍ଟ ଥିଲେ ମୋତିଲାଲ ନେହେରୁ। ପ୍ରେସିଡେଣ୍ଟ କିଏ ଥିଲେ? ମୋତିଲାଲ ନେହେରୁ ପ୍ରେସିଡେଣ୍ଟ ଥିଲେ। ଆଉ ଏଠି କ'ଣ ହେଇଥିଲା? ଆଇଏନସି, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ କ'ଣ କରିଥିଲା? ଖିଲାଫତ ମୁଭମେଣ୍ଟକୁ ସପୋର୍ଟ କରିବା ବୋଲି ସ୍ଥିର କରାଯାଇଥିଲା, ଖିଲାଫତ ମୁଭମେଣ୍ଟକୁ ସପୋର୍ଟ କରିବ, ଠିକ ଅଛି। ତାପରେ 1920 କାଲକାଟା ସେସନ୍ ହେଇଥିଲା, ଲାଲା ଲାଜପତ ରାୟ। 1920 ଜାଣିଛନ୍ତି ସମସ୍ତେ, ନନ୍ କୋଅପରେସନ ମୁଭମେଣ୍ଟ ହେଲା, ନନ୍ କୋଅପରେସନ ମୁଭମେଣ୍ଟ 1920 କାଲକାଟା ସେସନ୍। କିଏ ଥିଲେ? ଲାଲା ଲାଜପତ ରାୟ, ଠିକ ଅଛି। ଆଉ ଏମ୍ କେ ଗାନ୍ଧୀ କ'ଣ କରିଥିଲେ? ରେଜୁଲେସନ ମୁଭ୍ କରିଥିଲେ। କୋଉ ରେଜୁଲେସନ? ନନ୍ କୋଅପରେସନ ମୁଭମେଣ୍ଟର, ଠିକ ଅଛି। ନନ୍ କୋଅପରେସନ ମୁଭମେଣ୍ଟ ରେଜୁଲେସନ ଯେତେବେଳେ ଗାନ୍ଧୀ କ'ଣ କଲେ, ମୁଭ୍ କଲେ, ସେତେବେଳେ କଂଗ୍ରେସର ପ୍ରେସିଡେଣ୍ଟ କିଏ ଥିଲେ? ଲାଲା ଲଜପତ ରାୟ। ଆଉ କେବେ ହେଇଥିଲା? 1920ରେ ହେଲା। କୋଉ session? Calcutta session, non cooperation movement Calcutta session, ଠିକ ଅଛି। ନେକ୍ସଟ 1920ରେ ଦେଖ, ପୁଣି ଆଉ ଗୋଟେ ହେଲା। ତ ଉପରଟା ଥିଲା ସ୍ପେଶିଆଲ ସେସନ୍। 1920 ନାଗପୁର ସେସନରେ ହେଲା, କିଏ ଥିଲେ ଆମର ପ୍ରେସିଡେଣ୍ଟ? ବିଜୟ ରାଘବ ଚାରିଆ, ବିଜୟ ରାଘବ ଚାରିଆ, ଠିକ ଅଛି। ଏଠି ମହମ୍ମଦ ଅଲି ଜିନ୍ନା କ'ଣ ଥିଲେ? ଆଇଏନସି ଛାଡ଼ି ଦେଇଥିଲେ। ସୋ ସେଥିପାଇଁ 1920 ନାଗପୁର ସେସନଟା ଇମ୍ପୋର୍ଟାଣ୍ଟ। 1924 ଏଟା ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଓନ୍ଲି ଟାଇମ୍ ଯିଏକି ଏମ୍ କେ ଗାନ୍ଧୀ କ'ଣ ହେଇଥିଲେ? ପ୍ରେସିଡେଣ୍ଟ ହେଇଥିଲେ। ବେଲାଗମ, ଠିକ ଅଛି, ବେଲାଗମ ସେସନ, ବେଲାଗମ ସେସନ 1924। ତା ପଏଣ୍ଟ ଟାଇମ୍ ପିରିୟଡ଼ ମନେ ରଖି, 1924ରେ ବେଲାଗମ ସେସନ ହେଇଥିଲା, ଯିଏକି ଓନ୍ଲି ଟାଇମ୍ ଗାନ୍ଧୀ କ'ଣ ହେଇଥିଲେ? ପ୍ରେସିଡେଣ୍ଟ ହେଇଥିଲେ। ଆଉ କେବେ ସେ ଗାନ୍ଧୀ ପ୍ରେସିଡେଣ୍ଟ ହେଇନାହାନ୍ତି, ଠିକ ଅଛି। ପ୍ରେଜାଇଡେଡ୍ ବାଇ ଗାନ୍ଧୀ। 1925 କାନପୁର ସେସନ ହେଲା। ଏଠି ସରୋଜିନୀ ନାଇଡୁ, ସରୋଜିନୀ ଇଣ୍ଡିଆନ ଓମେନ୍। ଦେଖ, ଯଦି ଓମେନ୍, ଫାଷ୍ଟ ଓମେନ୍ ପଚାରିଲା, ଯଦି ଫାଷ୍ଟ ଓମେନ୍ ପଚାରିଲା ତାହେଲେ ଆନି ବେସାନ୍ତ। ଯଦି ଫାଷ୍ଟ ଇଣ୍ଡିଆନ ଓମେନ୍ ପଚାରିଲା ତାହେଲେ ସରୋଜିନୀ ନାଇଡୁ। ଆଉ ସରୋଜିନୀ ନାଇଡୁ ଥିଲେ କୋଉଠି? କାନପୁର ସେସନ। ସରୋଜିନୀ ନାଇଡୁ କୋଉଠି ଥିଲେ? କାନପୁର ସେସନ, ଠିକ ଅଛି। କାନପୁର ସେସନ 1925ରେ, ଠିକ ଅଛି। 1925ରେ କାନପୁର ସେସନରେ। ଏମିତି ପଚାରିପାରେ କି ଫାଷ୍ଟ ଇଣ୍ଡିଆନ ଓମେନ୍ ପ୍ରେସିଡେଣ୍ଟ ହେବା ପୂର୍ବରୁ ହେଲା, ଜଷ୍ଟ ବିଫୋର ଯୋଉ ହେଇଥିଲା ନ୍ୟାସନାଲ କଂଗ୍ରେସର ଅଧିବେଶନ, ତାର ପ୍ରେସିଡେଣ୍ଟ କିଏ ଥିଲେ? ଏମ୍ କେ ଗାନ୍ଧୀ। ସେ କିଛି ପଚାରିପାରେ, ଏମ୍ କେ ଗାନ୍ଧୀ। ତ 1928 କ'ଣ ହେଲା? କାଲକାତା ସେସନରେ ମୋତିଲାଲ ନେହେରୁ ଥିଲେ କ'ଣ? ପ୍ରେସିଡେଣ୍ଟ। ଆଉ formation of All India Youth Congress, All India Youth କଂଗ୍ରେସର ଫର୍ମେସନ ହେଇଥିଲା କାହାର ଅଧ୍ୟକ୍ଷତାରେ? ମୋତିଲାଲ ନେହେରୁ, କାଲକାଟା ସେସନ 1928, ଠିକ ଅଛି। ତାପରେ 1929 ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଲାହୋର ଅଧିବେଶନ ହେଲା, ଆମେ କହିପାରିବା ଲାହୋର ସେସନ। ଜବାହରଲାଲ ନେହେରୁ ଥିଲେ। ଲାହୋର ସେସନରେ କିଏ ଥିଲେ? ଜବାହରଲାଲ ନେହେରୁ ଥିଲେ, ଠିକ ଅଛି। ତାପରେ ସିଭିଲ ଏଠି କ'ଣ ହେଇଥିଲା ଦେଖ, ଏଠି ପୂର୍ଣ୍ଣ ସ୍ୱରାଜ ହେଲା ପାସ୍ ହେଇଥିଲା। ପୂର୍ଣ୍ଣ ସ୍ୱରାଜ କ'ଣ ହେଇଥିଲା? ପାସ୍ ହେଇଥିଲା। ପୂର୍ଣ୍ଣ ସ୍ୱରାଜ ପାସ୍ ହେଇଥିଲା। ତାପରେ ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ ଲଞ୍ଚ ହବ ବୋଲି ସେ ଡିସାଇଡ୍ କରାଗଲା। ତାପରେ 26 January 1930କୁ, 26 January 1930କୁ କ'ଣ ହବ? ଇଣ୍ଡିପେଣ୍ଡେନ୍ସ ଡେ ରୂପେ ସେମାନେ କ'ଣ କରିବେ? ପାଳନ, ଅବଜର୍ଭ କରିବେ, ସେଟା ବି ଡିସାଇଡ୍ ହେଇଥିଲା ହେଲା। ତାପରେ 1931 Karachi session, Vallabh ଭାଇ ପଟେଲ ହେଲା, ବଲ୍ଲଭ ଭାଇ ପଟେଲ। ଏମିତି ପଚାରିଦବ, ଏମିତି ପଚାରୁଛି, ପୂର୍ଣ୍ଣ ସ୍ୱରାଜ କୋଉ ସେସନରେ ପାସ୍ କରାଯାଇଥିଲା? ପୂର୍ଣ୍ଣ ସ୍ୱରାଜ, ଠିକ ଅଛି, 1929 ଲାହୋର ସେସନ। ତାପରେ 1931 Karachi session, Vallabh Bhai Patel, Vallabh Bhai Patel ଥିଲେ president. Gandhi nominated to represent second round table, ଠିକ ଅଛି। ଏଠି କ'ଣ ହେଇଥିଲା? ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ହେଇଥିଲା। ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ହେଇଥିଲା କାହିଁକି ନା ଫାଷ୍ଟ ରାଉଣ୍ଡ ଟେବୁଲ କନଫରେନ୍ସରେ ଆଇଏନସିର କେହି ଯୋଗ ଦେଇନଥିଲେ। ଆଇଏନସି କ'ଣ କରିନଥିଲା? ଆଇଏନସି ଜଏନ୍ ହେଇନଥିଲା କୋଉଠି? ଫାଷ୍ଟ ରାଉଣ୍ଡ ଟେବୁଲ ବୈଠକରେ। ତ ସେଥିପାଇଁ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ଗୋଟେ ହେଲା, ଯୋଉଠିକି ଗାନ୍ଧୀ କିଛି କଣ୍ଡିସନ ରଖିଲେ, ଡିସ୍କସ୍ ଏଠି କରିପାରିବାନି ଆମେ। କଣ୍ଡିସନ ରଖିଲେ ଯାହାକୁ ଫୁଲଫିଲ୍ ମଧ୍ୟ କରିବା ପାଇଁ ସେ କହିଲେ। କିଏ? ଇରୱିନ୍। ସେତେବେଳେ ଥିଲେ ଭାଇସରାୟ ଇରୱିନ୍ ଥିଲେ। ତ ସେତିକି ବେଳେ ଗାନ୍ଧୀ ଏଇ ମାନେ ନ୍ୟାସନାଲ କଂଗ୍ରେସ ଜଏନ୍ କରିବ ବୋଲି ସ୍ଥିର କରାଗଲା। ତ ନ୍ୟାସନାଲ କଂଗ୍ରେସରୁ ପୁଣି କିଏ ଜଏନ୍ କରିବ, ସେଇଟା ଏଠି ସ୍ଥିର କରାଯାଇଥିଲା କରାଚି ସେସନରେ କି ନ୍ୟାସନାଲ କଂଗ୍ରେସରୁ କିଏ ଯିବ? ଗାନ୍ଧୀ ଯିବେ ହେଲା। ଗାନ୍ଧୀ ଯାଇଥିଲେ ନ୍ୟାସନାଲ କଂଗ୍ରେସରୁ। ତ ବଲ୍ଲଭ ଭାଇ ପଟେଲ କ'ଣ ଥିଲେ ସେତେବେଳେ? ଦେଖ, ବଲ୍ଲଭ ଭାଇ ପଟେଲ କ'ଣ ଥିଲେ? ପ୍ରେସିଡେଣ୍ଟ ଥିଲେ। କୋଉ ସେସନ ଥିଲା? କରାଚି ସେସନ। କେବେ? 1931। ଓକେ। ତାପରେ ନେକ୍ସଟ 1937। ମୁଁ 1937 କାହିଁ ନେଲି? ଫୈଜପୁର ହେଲା, ଫୈଜପୁର ସେସନ୍। ଏଇଟା କାହିଁ ଏଇଥିପାଇଁ ନେଇଛି, ଯୋଉକି ପ୍ରଥମ ସେସନ୍ ଯୋଉଟାକି ଗାଁରେ ହେଇଥିଲା। ୟା ପୂର୍ବରୁ ଯେତେ ହଉଥିଲା ସବୁ ସିଟି, ସହରରେ ହଉଥିଲା, ହେଲା। This is the first session ହେଲା, this is the first session ଯୋଉଟାକି କୋଉଠି ହେଲ୍ଡ ହେଇଛି? ଭିଲେଜରେ ହେଲ୍ଡ ହେଇଛି। ଆଉ ପ୍ରେସିଡେଣ୍ଟ କିଏ ଥିଲେ? ନେହେରୁ ଥିଲେ। କିଏ ଥିଲେ? ପ୍ରେସିଡେଣ୍ଟ କିଏ ଥିଲେ? ନେହେରୁ। ଠିକ ଅଛି, 1937। ତାପରେ 1938, 39, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। 1938ରେ କିଏ ଥିଲେ? ହରିପୁରା ସେସନ୍, ସୁଭାଷ ଚନ୍ଦ୍ର ବୋଷ। ଆଉ ଏଠି ନ୍ୟାସନାଲ ପ୍ଲାନିଂ କମିଶନ ତିଆରି ହେଇଥିଲା। National Planning Commission setup ହେଇଥିଲା। ଏଟା ମୁଁ ଲେଖିନି, ଅଣ୍ଡର ପଣ୍ଡିତ ନେହେରୁ ହେଲା, ଅଣ୍ଡର ପଣ୍ଡିତ ଜବାହରଲାଲ ନେହେରୁ। ଆଉ ତାର ଇଏ କିଏ ଥିଲେ? ପ୍ରେସିଡେଣ୍ଟ କିଏ ଥିଲେ? ସୁଭାଷ ଚନ୍ଦ୍ର ବୋଷ। ତାପରେ ତ୍ରିପୁରୀ ସେସନ, ଏଟା ଇମ୍ପୋର୍ଟାଣ୍ଟ ହେଲା। ତାପରେ ସେକେଣ୍ଡ ଟାଇମ୍ ପୁଣି ସୁଭାଷ ଚନ୍ଦ୍ର ବୋଷ ହେଇଥିଲେ। ଦେଖ, 1938 ସୁଭାଷ ଚନ୍ଦ୍ର ବୋଷ ହେଲେ, ଏଟା ପୁରା ମାନେ ଆମର ଲଗାତାର ଦୁଇଥର ହେଇଥିଲେ ହେଲା। 1938 ହରିପୁରା ସେସନରେ ହେଲେ, 1939ରେ କୋଉଠି? ତ୍ରିପୁରୀ ସେସନରେ। କିନ୍ତୁ ଏଠି ଗାନ୍ଧିଜୀ ବିରୋଧ କରିଥିଲେ। ଗାନ୍ଧୀ ଚାହୁଁନଥିଲେ କି ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ ବୋଲି, ଗାନ୍ଧୀ ଅନ୍ୟ କାହାକୁ ଚାହୁଁଥିଲେ। ଠିକ ଅଛି, ତ ସୁଭାଷ ଚନ୍ଦ୍ର ବୋଷ ହେଇଥିଲେ, କିନ୍ତୁ ସୁଭାଷ ଚନ୍ଦ୍ର ବୋଷକୁ ରିଜାଇନ୍ ଦେବାକୁ ପଡ଼ିଥିଲା। Had to resign, had to resign. Subhash Chandra Bose resign ଦେଇଥିଲେ। ରିଜାଇନ୍ ଦେବା ପରେ ତାକୁ ରିପ୍ଲେସ୍ କିଏ କରିଥିଲା? ଏଇଟା ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ରାଜେନ୍ଦ୍ର ପ୍ରସାଦ। ଏଠି ଷ୍ଟେଟମେଣ୍ଟ ବେସ୍ କ୍ୱେଶ୍ଚିନ୍ ପକେଇ ପାରିବ। ମାନେ କ'ଣ ନା 1939ରେ Subhash Chandra Bose elected as president, but after his resignation Prasad ଜାଗାରେ ଆଉ କିଛି ଗୋଟେ ନାଁ ଲେଖିକି କହିଦେବ ଇଏ ପ୍ରେସିଡେଣ୍ଟ ହେଇଥିଲେ, ମାନେ ରାଜେନ୍ଦ୍ର ପ୍ରସାଦଙ୍କ ସ୍ଥାନରେ ଆଉ କାହା ନାଁ ଲେଖିଦେବ, ତ ସେ ଷ୍ଟେଟମେଣ୍ଟଟା ଭୁଲ ହେଇଯିବ। କାରଣ ଆମର ସୁଭାଷ ଚନ୍ଦ୍ର ବୋଷ ରିଜାଇନ୍ ଦେବା ପରେ ରାଜେନ୍ଦ୍ର ପ୍ରସାଦ କ'ଣ ହେଲେ? ତାଙ୍କୁ ରିପ୍ଲେସ୍ କଲେ। ଠିକ ଅଛି, ସୁଭାଷ ଚନ୍ଦ୍ର ବୋଷ ତାଙ୍କୁ ରିପ୍ଲେସ୍, ସୁଭାଷ ଚନ୍ଦ୍ର ବୋଷକୁ ରିପ୍ଲେସ୍ କିଏ କଲେ? ରାଜେନ୍ଦ୍ର ପ୍ରସାଦ। ଦେନ୍ ଇମ୍ପୋର୍ଟାଣ୍ଟ କ'ଣ? 1936ରେ ମେରଠ ସେସନ୍ ହେଇଥିଲା। ମେରଠରେ ଜେବି କୃପାଲିନୀ ହେଲା, ଯୋଉଟାକି ଲାଷ୍ଟ ସେସନ୍ ଥିଲା, ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ଲାଷ୍ଟ ସେସନ୍। ଏଇଟା ଇମ୍ପୋର୍ଟାଣ୍ଟ। ଲାଷ୍ଟ ସେସନରେ, ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ଲାଷ୍ଟ ସେସନରେ କିଏ ଥିଲେ? ଜେବି କୃପାଲିନୀ। ଓକେ, 1906 କାଲକାଟା ସେସନରେ ଦାଦା ଭାଇ ନାରୋଜି ଥିଲେ। ସ୍ୱରାଜକୁ ଫାର୍ଷ୍ଟ ଟାଇମ୍ ମେନସନ୍ କରାଯାଇଥିଲା। Swaraj the word first time mention 1900। ସେଇଟା ମୋର ନିଜର ହ୍ୟାଣ୍ଡ ରିଟେନ୍ ନୋଟ୍ ହେଲା, ତ ମୁଁ ଏଠି ତାକୁ ଡିସ୍କସିଂ କରୁଛି ହେଲା। ତ ଏଇଟା ନ୍ୟାସନାଲ କଂଗ୍ରେସ। ତ ନ୍ୟାସନାଲ କଂଗ୍ରେସ ଏତିକି ଇମ୍ପୋର୍ଟାଣ୍ଟ ଏରିଆ, ଯୋଉଟାକି ଆମେ ଯେମିତି ଆଉ ଥରେ କହିଦେଉଛି କୋଉ କୋଉ ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ କି ବନ୍ଦେ ମାତରମ୍ ହେଲା, ତାପରେ ଜନଗଣମନ କେବେ ରିସାଇଟ୍ କରାଗଲା, ତାପରେ ପୂର୍ଣ୍ଣ ସ୍ୱରାଜ, ତାପରେ ପୂର୍ଣ୍ଣ ସ୍ୱରାଜ ଦ ୱାର୍ଡ, ତାପରେ ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ, ତାପରେ ଫାଷ୍ଟ ଇଣ୍ଡିଆନ୍ ଓମେନ୍ ପ୍ରେସିଡେଣ୍ଟ, ତାପରେ ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ ହେଲା। ତାପରେ ଇଏ ହେଲା ଆଇଏନସିର ଇମ୍ପୋର୍ଟାଣ୍ଟ ଏରିଆ। ତାପରେ ଆମର କ'ଣ ଯୋଉଟା ଲାଷ୍ଟ ପ୍ରେସିଡେଣ୍ଟ ବିଫୋର ଇଣ୍ଡିପେଣ୍ଡେନ୍ସ, ଠିକ ଅଛି, ଲାଷ୍ଟ ପ୍ରେସିଡେଣ୍ଟ ବିଫୋର ଇଣ୍ଡିପେଣ୍ଡେନ୍ସ ହେଲା। ତାପରେ ସୁଭାଷ 1938ର ଆଉ 1939ର ତ୍ରିପୁରୀ ଆଉ ହରିପୁରା, ଏଇଟା ହରିପୁରା ତ୍ରିପୁରୀ, ଏଇଟା ଇମ୍ପୋର୍ଟାଣ୍ଟ। ତ ତାପରେ ଏମିତି କ୍ୱେଶ୍ଚିନ୍ ଆସୁଛି କି ଏଇ ସମୟରେ ଭାଇସରାୟ କିଏ ଥିଲା? ମୁଁ ଆଉ ନେକ୍ସଟ ଭିଡ଼ିଓରେ ଭାଇସରାୟ କଥା ଆଣିବି ହେଲା। ଏଠି ଭାଇସରାୟ ଅଲରେଡ଼ି ଅଛି, ମୁଁ ନେକ୍ସଟ ଭିଡ଼ିଓରେ ଭାଇସରାୟ ଆଣିବି। ଏସବୁ ଭାଇସରାୟ ଏଠି ନେକ୍ସଟ ଭିଡ଼ିଓରେ ଭାଇସରାୟ ମୁଁ ଡିସ୍କସ୍ କରିବି। ଭାଇସରାୟ ଡିସ୍କସ୍ ହେଇସାରିଲା ପରେ ଆମେ ଜାଣିପାରିବା କି ଏଇ ଟାଇମ୍ରେ କଂଗ୍ରେସର ଯେତେବେଳେ ପୂର୍ଣ୍ଣ ସ୍ୱରାଜ ଅଧିବେଶନ, ମାନେ ପୂର୍ଣ୍ଣ ସ୍ୱରାଜ ଯେତେବେଳେ ଡିମାଣ୍ଡ କରାଯାଇଥିଲା, ସେତେବେଳେ ଭାଇସରାୟ କିଏ ଥିଲେ, ବୁଝିପାରୁଛ ତ? ଏମିତି କ୍ୱେଶ୍ଚିନ୍ ସେ ମାନେ ପକଉଛି କାହାକୁ ଲିଙ୍କ କରିକି ଭାଇସରାୟ ଆଉ ଆଇଏନସି। ତ ଆଇଏନସି ସରିଲା, ତାପରେ ଭାଇସରାୟ ସରିଗଲା ପରେ ଆମେ ମିକ୍ସ କରିକି ବି ତାକୁ ଆଉ ଥରେ ଦେଖିବା। ଠିକ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିଶ୍ଚୟ ଲାଇକ୍ ଆଣ୍ଡ ସେୟାର କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ ହେଲା। ମୁଁ ନିଜର ହ୍ୟାଣ୍ଡ ରିଟେନ୍ ନୋଟ୍ ମୁଁ ସେଟାକୁ ସେୟାର କରିଦେଇଛି। ଠିକ ଅଛି, thank you for watching this video.